Producer sir.
Okay, it's like it.
ଏଇ ଯେଉଁ ଆମର ଗୀତଟା ଯେଉଁ ରେକର୍ଡ଼ିଂ ହେବ, କେତେବେଳେ ହେବ?
ହଁ, କି ଏଇ ଯୋଉ ଆମର ମାଇକ୍ରୋଫୋନଟା ଖରାପ ହେଇଯାଇଛି, ସେଇଟା ତା କୋଡ଼ଟା ଖରାପ ହେଇଯାଇଛି। କୋଡ଼ଟା ଆମେ ଯାଇଛି ଶଶୀ ଭାଇ ଦୋକାନରୁ ଆଣିବା, ଶଶୀ ଭାଇ। ଆଉ କିଛି ସମୟ ଅପେକ୍ଷା କରିନ, ଘଣ୍ଟେ ତ ଅପେକ୍ଷା କରନି, ଆଉ ବହୁତ କମ୍ ସମୟ, 2 ଘଣ୍ଟା ଅପେକ୍ଷା କରିନ, ହେଇଯିବ, ହେଇଯିବ, ରେକର୍ଡ଼ିଂ କରିଦେବ, ଚାଲିଯିବ। ତ ମୁଁ ବହୁତ ଟପ୍ ଲେଭେଲକୁ ପହଞ୍ଚେଇଦେବି, ମାନେ ବିଶ୍ୱାସ କରିପାରିବନି, ବିଶ୍ୱାସ କରିପାରିବନି। ମୁଁ କେଉଁ ଟପ୍ ଲେଭେଲକୁ ପହଞ୍ଚେଇଦେବି ଆଉ ତମେ ଜମା ବିଶ୍ୱାସ କରିପାରିବନି, ବୁଝିଲ? ଅପେକ୍ଷା କର, ସବୁ ହେଇଯିବ, ସବୁ ହେଇଯିବ।
ଏତେ ବଡ଼ ଗୋଟେ ଷ୍ଟୁଡ଼ିଓ କରିଛନ୍ତି, ତାଙ୍କର କର୍ଡ଼ ଖରାପ ହେଇଯାଉଛି। ଆମ ଘରେ ହେଇଥିଲେ ମୁଁ ଶଶେଇ ଭିତରୁ କର୍ଡ଼ କିଣିକି ନେଇ ଆସନ୍ତି। ସେତିକି ମଧ୍ୟ ବସେଇଛନ୍ତି ପାଖାପାଖି 4 ଘଣ୍ଟା। କିନ୍ତୁ ପ୍ରଡ୍ୟୁସର ସାର୍ ତ କହୁଛନ୍ତି କି ମୁଁ ନିଶ୍ଚୟ ଗୀତ ଗାଇବି। ହଁ, ମୋତେ ବିଶ୍ୱାସ ଅଛି ମୁଁ ଗୋଟେ ଭଲ ସିଙ୍ଗର ହେଇପାରିବି। ମୋତେ ଗର୍ବ ଲାଗୁଛି ମୋ ନିଜ ଉପରେ କି ମୁଁ ଆଜି ଗୀତଟା ଗାଇବି। ମୁଁ ଜାଣିନି ମୋ ଗୀତଟା ଆପଣମାନଙ୍କୁ କେତେ ପସନ୍ଦ ହେବ, କିନ୍ତୁ ମୋ ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଆଜି ଯେଉଁ ଗୀତଟି ଗାଇବା ପାଇଁ ଯାଉଛି, ଆପଣଙ୍କୁ ମୋତେ ଲାଗୁଛି ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍, ଯଦି ଖରାପ ଲାଗିବ ହସିବେନି, ମୋତେ ଭାରି ଲାଜ ଲାଗିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ମୁଁ ଭାବୁଛି ସେ ତାର ବେଷ୍ଟ ଦବ। ସିଏ ଯେତେବେଳେ ସ୍କୁଲରେ ଗାଉଥିଲା, ସ୍କୁଲରେ ଯେତେବେଳେ ଗାଉଥିଲା, କଲେଜରେ ଫଙ୍କସନ୍ ଯେତେବେଳେ ଗାଉଥିଲା, ମୁଁ ତ ଦେଖିଛି ତା କଳା ଉପରେ ମୋର ପ୍ରଚଣ୍ଡ ପ୍ରଚଣ୍ଡ ଭରସା ଅଛି। ସେତେବେଳେ ଗାଉଥିଲା ମାଣିକରେ, ସେତେବେଳେ ମୋତେ ଭାରି ଭଲ ଲାଗିଥିଲା। ସେଥିପାଇଁ ମୁଁ ତାକୁ ବାଛିକି ଆଣିଛି। ଏଇ ଗୀତଟା ସେ ଗାଇବ, ଯଦି ଭଲ ଲାଗିବ ତାହେଲେ ବହୁତ ଗର୍ବ ଲାଗିବ ଆମ ଇଏ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ। ଠିକ୍ ଅଛି, ଆଉ ତାହେଲେ ଚାଲ ତାଙ୍କ ଗୀତଟା ଶୁଣିବା, ସେ କେମିତି କ'ଣ ଗାଉଛନ୍ତି। ରେକର୍ଡ଼ିଂଟା ଆରମ୍ଭ ହେବେ।
ଗାଉଛି, ହସିବେନି। ଏ ହେ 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 ହେ, ଲା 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 ଲା। ଖୋଲା ଆକାଶରେ ମୁଁ ବୁଲୁଛି, ହଁ ହଁ, ମୁଁ ବୁଲୁଛି, ଆରେ ମୁଁ ବୁଲୁଛି। ଆରେ ଲାଗୁଛି ଲାଗୁଛି ଲାଗୁଛି, ବାଉଁଶ ବୁଦାରୁ କିଏ ମତେ ଦେଖୁଛି, ଆରେ ଦେଖୁଛି, ବାଉଁଶ ବୁଦାରୁ କିଏ ମତେ ଦେଖୁଛି।
ହେଉଛି କି ଏ ଯୋଉ ଗୀତଟା ଗାଇଲା, ଆପଣଙ୍କୁ ମୋତେ ଲାଗୁଛି କି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପେଟରୁ ଛୁଆ କାଢ଼ି ଆଣିବ ଭଲା ଭଳିଆ ତାର ସ୍ୱରଟା, ପେଟରୁ ଛୁଆ କାଢ଼ି ଆଣିବ। ମା, ପେଟରୁ ଯୋଉ ଛୁଆଟା ଅଛି ତାକୁ କାଢ଼ି ଆଣିବ। ଆଉ ହେଉଛି କି ଆମର ଏଇ ଯୋଉ ଆମ SRP TV ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯାହା ଯାହା ଶିଖିଛନ୍ତି ମହାରାଣୀ ଗାଧି ଗାଧିକିରି ସବୁ କରିବେ। ଆଉ ଆମ ହଗରି ପାଇଁ ସେ ଯୋଉ ଗୀତଟା ଗାଇଲା, ବହୁତ ଭଲ ଗୀତ ଗାଇଲା।
ଆପଣ ତ ମୋ ଗୀତ ଦେଖିଲେ, ଏଇଟା ଗୋଟେ କମ୍ ବଡ଼ କଷ୍ଟର ରାଗର ତାଳର ଗୀତ ନଥିଲା। ବହୁତ ବହୁତ ପରିଶ୍ରମ କରିଛି, ରାତି ଦିନ ଏକାକାର କରିଦେଇଛି। ବିନା ଚଡ଼ି ପିନ୍ଧି, ବିନା ଚଡ଼ି ପିନ୍ଧି ମୁଁ ରାତି ଦିନ ଏକାକାର କରିଦେଇଛି। ହେଲେ ଭଗବାନ ଆଜି ମୋ ସ୍ୱପ୍ନ ଶୁଣିଛନ୍ତି। ଆପଣମାନେ ଯଦି